ନମସ୍କାର, ମୁଁ ପ୍ରାଚୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇଫ୍ରେ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରେସିପି ଆଣିଛି। ସେ ରେସିପି ପ୍ରାୟ ଆପଣ ସମସ୍ତେ ଘରେ ଟ୍ରାଏ କରୁଥିବେ, କିନ୍ତୁ ଆଜି ମୁଁ ଅଲଗା ଗୋଟେ ପ୍ରକାର କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ମାଛ ଆମ୍ବୁଲ ବେସର। କେମିତି ମୁଁ ତିଆରି କଲି ଆପଣଙ୍କ ସହିତ ସେୟାର କରିବି, ତ ଆପଣ ମୋ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 1 କେଜି ମାଛ ନେଇଛି। ଆମର ଏଇଟା 2 ଟାଇମ୍ର ହେବ। ତ ମୁଁ ଏଠି ମାଛ ପାଇଁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଲେମ୍ବୁ ରସ ନେଇଛି 1 ଚାମଚ, ଆଉ 2 ଚାମଚ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି 1 ଚାମଚ। ତ ଏସବୁକୁ ମୁଁ ଭଲସେ ମିଶାଇ ନେଉଛି ଆଉ ଆକୁ ମ୍ୟାରିନେଟ୍ କରି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ରଖିବି, ତାପରେ ଆକୁ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ଆକୁ ମ୍ୟାରିନେଟ୍ କରିନେଇଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ଫ୍ରାଏ କରିନେବା। ଦେଖନ୍ତୁ, ମୋର 5 ମିନିଟ୍ ହେଇସାରିଥିଲା, ମୁଁ ଫ୍ରାଏ କଲିଣି ମାଛକୁ। ମୁଁ ଆକୁ ଭଲସେ ନେଉଟେଇ ଦେଉଛି ମାଛକୁ। ଆପଣ ବି ଏହି ପ୍ରକାରରେ ନେଉଟେଇ ଦେବେ। ଦେଖନ୍ତୁ, ବଢ଼ିଆ ସେ ଛାଡ଼ି ଯାଉଛି ଭଲ ମାଛଟି। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସିଛି ମାଛର। ଏହି ପ୍ରକାରରେ ମୁଁ ସବୁ ମାଛ ଆମର ଫ୍ରାଏ କରିନେବି। ଦେଖନ୍ତୁ, ମୋ ମାଛ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଏବେ ଗୋଟେ ପ୍ଲେଟ୍ରେ ନେଇଯିବା। ଦେଖନ୍ତୁ, ମୁଁ ଭଲସେ ମାଛକୁ ଫ୍ରାଏ କରିନେଇଛି। ଆପଣମାନେ ବି ଏଇଭଳି ଫ୍ରାଏ କରିନେବେ ମାଛକୁ। ତ ଚାଲନ୍ତୁ ଆର ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ଦେଖନ୍ତୁ କ'ଣ ନେଇଛି। ସବୁକିଛି ମୁଁ ଏଠି ରେଡ଼ି କରି ରଖିଛି। ତ ମସଲା ପାଇଁ ମୁଁ ଏଠି ଗୋଟା ସୋରିଷ ନେଇଛି, କଳା ସୋରିଷ, ଆଉ ଗୋଟା ଜିରା ନେଇଛି, ଆଉ ଲଙ୍କା, ଶୁଖିଲା ଲଙ୍କା 4ଟା ନେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ କ୍ୱାଣ୍ଟିଟି ଅନୁସାରେ ରାଗ ନିଅନ୍ତୁ। ଆଉ ଜିରା, ମୁଁ ଜିରା ଏଥିରେ ପାଉଡ଼ର ୟୁଜ୍ କରିନି, ଗୋଟା ଜିରା ଆଡ଼୍ କରିଛି, କାରଣ ଗୋଟା ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ ଆମର ସୋରିଷ ବଟା ମାଛ ତରକାରୀରେ। ତ ଏଥିରେ ମୁଁ ଗୋଟା ଜିରା ନେଇଯାଇଛି 1 ଚାମଚ, 2 ଚାମଚ ସୋରିଷ ନେଇଛି, 4ଟା ଲଙ୍କା ନେଇଛି, ଆଉ ଆମର ଶୁଖିଲା ମସଲା ଭିତରେ ଧନିଆ ଗୁଣ୍ଡ ନେଇଛି 1 ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଉ ଆମର ହଳଦୀ ପାଉଡ଼ର। ଆଉ ମୁଁ ମସଲାରେ ଫେସିଆ ଲାଗି ମୁଁ ନେଇଛି, ଦେଖନ୍ତୁ, ଏଇଟା ମୁଁ ଆଳୁ ନେଇଛି। ଆଳୁଟାକୁ ମୁଁ ଗୋଟେ ଆଳୁ ନେଇଛି, ତାର ଚୋପା ଛଡ଼େଇ ଦେଇଛି ଭଲସେ। ଆଉ ଏ ମସଲାରେ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପିଆଜ ଆଉ ଛୋଟ ଅଦା ନେଇଛି, ରସୁଣ କିଛି ନେଇଛି। ଆପଣ ଅଦା କମ୍ ନିଅନ୍ତୁ, କାରଣ ପିତା ଲାଗିବ ବହୁ ଅଦା ଅଧିକ ପରିମାଣରେ ପକାଇଲେ ସୋରିଷ ମସଲାରେ। ତ ଅଦାକୁ କମ୍ ପରିମାଣରେ ନିଅନ୍ତୁ। ଚାଲନ୍ତୁ ଆକୁ ଆମେ ମିକ୍ସି ଜାର୍ରେ ନେଇକି ଫେସି ନେଇଯିବା। ଫେସିଲା ପରେ ମୁଁ ଦେଖେଇବି ଆପଣଙ୍କୁ ମସଲା ଆପଣ କେମିତି ଫେସିବେ। ବହୁ ପୁରା ଲିକ୍ୱିଡ଼ ଟାଇପ୍ରେ ଫେସନ୍ତୁ, ପୁରା ଯେମିତି ଆମର ପୁରା ମସଲାଟା ପୁରା ଭଲସେ ଫେସି ହେଇଯିବ, ସେଇ ଅନୁସାରେ ନିଅନ୍ତୁ। କିଛି ଏଠି ନେଇଗଲି ପିଆଜ, ରସୁଣ। ଆମର ସୋରିଷ ମସଲା ରେଡ଼ି କରିବା ଚାଲନ୍ତୁ। ଦେଖନ୍ତୁ, ଏଇଭଳି ଆପଣ ପେଷ୍ଟ ରେଡ଼ି କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। ତ ମୁଁ ଏଠି ତେଲ ନେଇଯାଇଥିଲି, ସେଇ କଡ଼େଇରେ ମୁଁ ନେଇଛି, ଯେଉଁ କଡ଼େଇରେ ମାଛ ଭାଜିଥିଲି ସେଇ କଡ଼େଇରେ ମୁଁ ତେଲ ନେଇଯାଇଥିଲି। ତେଲରେ ହଳଦୀ ଟିକେ ପିଞ୍ଚ, ଅଳ୍ପ ପିଞ୍ଚ ପକେଇଛି। ଆଳୁ ଫ୍ରାଏ କରିନେଲି। ଆଳୁକୁ ଏବେ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ତ ତାପରେ ଏଥିରେ ମୁଁ ମସଲା ଆଡ଼୍ କରିବି। ମସଲା ଆଡ଼୍ କରିବା ପୂର୍ବରୁ ମୁଁ କିଛି ସୋରିଷ ଆଡ଼୍ କରିବି ପ୍ରଥମେ।
ଦେଖନ୍ତୁ, ସୋରିଷଟା ପକାଇଲେ ଫ୍ଲେଭରଟା ତା'ର ବହୁତ ଭଲ ଲାଗିଥାଏ ତରକାରୀରେ, ଆହୁରି ଟେଷ୍ଟି କରିଥାଏ। ତ ଦେଖନ୍ତୁ, ମୁଁ ମସଲା ଏବେ କଷୁଛି। ଯେତିକି ଆମେ ଶୁଖିଲା ମସଲା ରଖିଥିଲେ ତାକୁ ଏଠି ଆଡ଼୍ କରିନେବା। ମସଲାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଷିବି। ତାପରେ ମୁଁ ଏଠି ଆମର ପାଣି ଆଡ଼୍ କରିବି। ମୁଁ 2ଟା କଞ୍ଚା ଲଙ୍କା ବି ମଧ୍ୟ ଆଡ଼୍ କରିଛି ଏଥିରେ। ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ମୁଁ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ମୋ ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ମୋ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଇ କଷିଲା ପରେ ମୁଁ ଏବେ ଏଠି ଆଳୁ ଆଡ଼୍ କରିନେବି। ଯେଉଁ ଆଳୁକୁ ମୁଁ ଏଠି ଫ୍ରାଏ କରି ରଖିଥିଲି, ସେ ଆଳୁକୁ ମୁଁ ଏବେ ଆଡ଼୍ କରିନେବି। ଆଳୁକୁ ଆଡ଼୍ କଲା ପରେ ଆଳୁକୁ ମସଲା ସହିତ ଭଲସେ କଷି ନେବି। ଦେଖନ୍ତୁ, କଷି ହେଇଗଲାଣି। ତ ଏବେ ମୁଁ ଏଠି ପାଣି ଆଡ଼୍ କରୁଛି। ପାଣି ଆପଣଙ୍କର ଗ୍ରେଭିକୁ ଦେଖିକିନା ଆଡ଼୍ କରନ୍ତୁ। ମୁଁ ଏଠି ଆମ୍ବୁଲ ନେଇଛି 3ଟା, କାରଣ ଆମେ ଆମ୍ବୁଲ ମାଛ ରେସିପି କରିବେ, ତ ଆମ୍ବୁଲ ନିଶ୍ଚୟ ଦରକାର ଏଠି। ଏ ଆମ୍ବୁଲଟି ମୁଁ ଘରେ ତିଆରି କରିଛି, ତ ସେଇ ଆମ୍ବୁଲ ମୁଁ ଏଠି 3ଟା ନେଇଛି। ମୋ ତରକାରୀ ଫୁଟି ଆସିଥିଲା, ତ ମୁଁ ଏବେ ମାଛ ଆଡ଼୍ କରିଦେଇଛି। ଆମେ ଏଠି 2 ଜଣଙ୍କ ପାଇଁ ମାଛ ତରକାରୀ କରିବୁ, ତ ସେଥିଲାଗି ସେଇ ଅନୁସାରେ ମୁଁ ମାଛ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ମାଛ ନେଉଛନ୍ତି, ସେତିକି କ୍ୱାଣ୍ଟିଟିର ସବୁ ମସଲା ନିଅନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ମୋ ରେସିପି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଶେଷରେ ଧନିଆ ପତ୍ରରେ ଆମେ ୟାକୁ ଗାର୍ନିଶ୍ କରିନେବା। ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ମୋ ନୂଆ ନୂଆ ଭିଡ଼ିଓ ଯାହା ବି ଛାଡ଼ିବି ଆପଣ ପ୍ରଥମେ ଦେଖିପାରିବେ। ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। Thank you so much.